ଆପଣମାନଙ୍କ ମଧ୍ୟରୁ ବହୁତ ଲୋକଙ୍କ ପାଖରେ ଏସ୍ବିଆଇ ଅର୍ଥାତ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ନିହାତି ଭାବରେ ଥାଇପାରେ। ତେବେ ଏନେଇ ଏସ୍ବିଆଇ ନିଜେ ତାହାର ଗ୍ରାହକମାନଙ୍କୁ କିଛି ସତର୍କ ସୂଚନା ଜାରି କରିଛି। ଯଦି ଆପଣ ଜଣେ ଏସ୍ବିଆଇ ଗ୍ରାହକ, ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ନହେଲେ ଆପଣଙ୍କର ଆକାଉଣ୍ଟ ହୋଇପାରେ ଶୂନ ଆଉ ଆପଣଙ୍କୁ ମଧ୍ୟ ଏଥିପାଇଁ ହେବାକୁ ପଡ଼ିପାରେ ହଇରାଣ। ତେବେ ନଜର ପକାଇବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରତିଦିନ ଆପଣ ଅନଲାଇନ୍ ସ୍କାମ୍ ଓ ଠକେଇ ବିଷୟରେ ଜାଣିବାକୁ ପାଉଥିବେ। କିଛି କିଛି ଲୋକ ଏହାର ଶିକାର ମଧ୍ୟ ହୋଇସାରିଲେଣି। ଏପରି ସମୟରେ ଦେଶର ସବୁଠୁ ବଡ଼ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ India ନିଜ ଗ୍ରାହକ ପାଇଁ ଏକ ଚେତାବନୀ ଜାରି କରିଛି। ବ୍ୟାଙ୍କ ନିଜ ଟ୍ୱିଟର ହ୍ୟାଣ୍ଡଲରୁ ଏନେଇ ସୂଚନା ଦେବା ସହିତ କେୱାଇସି ନାଁରେ ହେଉଥିବା ଠକେଇ ବିଷୟରେ ନିଜ ଗ୍ରାହକଙ୍କୁ ଚେତାବନୀ କରିଛି, ଯାହା ମଧ୍ୟ ଆପଣମାନେ ଦେଖିପାରୁଥିବେ। ଏସ୍ବିଆଇ ନିଜେ ତାହାର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡଲରେ କେଉଁଭଳି ଭାବରେ ଟ୍ୱିଟ୍ କରି ମଧ୍ୟ ସୂଚନା ଜାରି କରିଛି। ତେବେ ଏସ୍ବିଆଇ ଆସାମ ସିଆଇଡିର ଏକ ଟ୍ୱିଟ୍କୁ ରିଟ୍ୱିଟ୍ କରି ଦୁଇଟି ନମ୍ବର ଜଣାଇଛି। ଏହି ନମ୍ବରରୁ ଯଦି ଆପଣଙ୍କ ପାଖକୁ କଲ୍ ଆସୁଛି ଏବଂ କେୱାଇସିର ବାହାନା ଦେଖାଇ ବ୍ୟକ୍ତିଗତ ତଥ୍ୟ ମଗାଉଛି, ତେବେ ଏଥିରୁ ଦୂରେଇ ରୁହନ୍ତୁ। ଯାହା ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଏହି ଦୁଇଟି ନମ୍ବର। ଯଦି ଆପଣଙ୍କୁ ଏହି ଦୁଇଟି ନମ୍ବରରୁ କଲ୍ ଆସୁଛି, ତେବେ ଆପଣ ନିଶ୍ଚିତ ସତର୍କତା ଅବଲମ୍ବନ କରିବେ। କୌଣସି ପ୍ରକାର ବ୍ୟକ୍ତିଗତ ତଥ୍ୟ ସେମାନଙ୍କୁ ଦିଅନ୍ତୁ ନାହିଁ ବୋଲି ବ୍ୟାଙ୍କ ମଧ୍ୟ ଚେତାଇ ଦେଇଛି। କୁହାଯାଉଛି, ଏହି ଦୁଇ ନମ୍ବରରୁ ହିଁ ଲୋକମାନଙ୍କୁ ବହୁଳ ପରିମାଣରେ ଠକାଇ ହେଉଛି। ଏହି ନମ୍ବରକୁ କଲ୍ କରି ଲୁଟେରାମାନେ ସାଧାରଣ ଲୋକଙ୍କ ବ୍ୟାଙ୍କ ତଥ୍ୟ ସଂଗ୍ରହ କରିବା ସହିତ ପରେ ଆକାଉଣ୍ଟକୁ ଚୂନ ଲଗାଉଛନ୍ତି। ଏନେଇ ସିଆଇଡିକୁ ତଥ୍ୟ ମିଳିବା ପରେ ଟ୍ୱିଟରରେ ଏନେଇ ନମ୍ବର ଜାରି କରାଯାଇଥିଲା, ଆଉ ଏବେ ଏହାକୁ ଏସ୍ବିଆଇ ପକ୍ଷରୁ ସେୟାର କରାଯାଇଛି। ଯଦି ଆପଣ ବି ଜଣେ ଏସ୍ବିଆଇ ଗ୍ରାହକ, ତେବେ ନିଶ୍ଚିତ ସତର୍କତା ଅବଲମ୍ବନ କରନ୍ତୁ ଏହି ଦୁଇ ନମ୍ବର ପ୍ରତି, ଯାହା ଆପଣଙ୍କୁ କଲ୍ ଆସିଲେ ଉଠାଇବାର ନାହିଁ ଏହି ଦୁଇ ନମ୍ବରରୁ।